ପରବର୍ତ୍ତୀ ପ୍ରଶ୍ନ।
ପ୍ରଣାମ ସ୍ୱାମୀଜୀ।
ପ୍ରଣାମ।
ସ୍ୱାମୀଜୀ, ସଂସାର ଭିତରେ ଆମେ ଏଇ ଯୋଉ ପାରିବାରିକ ସମସ୍ୟା ରହିଛି, ମାନେ ପ୍ରତ୍ୟେକ ପରିବାରରେ ଗୋଟେ କିଛି କିଛି ସମସ୍ୟା ରହିଛି। କିଏ ତ ମାନେ ପାରିବାରିକ ସମସ୍ୟା ସ୍ୱାମୀ ସ୍ତ୍ରୀ ଭିତରେ ହଉ କିମ୍ବା ପରିବାର ଭିତରେ ହଉ, କିଛି ଗୋଟେ କଳହ ରହି ଲାଗି ରହିଛି। ସ୍ୱାମୀଜୀ, କୋଉଠି ତ ଟିକେ କମ ଅଛି, କୋଉଠି ଟିକେ ଅଧିକ ଅଛି। ଏସବୁ ଯୋଉ ଇଏ ଗୁଡାକ ସୃଷ୍ଟି ହଉଛି, ସେଇଟା ବି ଗୋଟେ ଭଗବାନଙ୍କ କୃପା ନୁହଁ କି? ମଣିଷ ମନରେ ଗୋଟେ ଯୋଉ ଅଜ୍ଞାନୀ ମଣିଷ ମନରେ ଗୋଟେ ବୈରାଗ୍ୟ ସୃଷ୍ଟି କରିବା ପାଇଁ ଭଗବାନଙ୍କର ଏଇଟା ଗୋଟେ କୃପା ନୁହଁ କି ସ୍ୱାମୀ?
ହୁଁ ହୁଁ ନିଶ୍ଚୟ।
ଯେ ଭଗବାନ କହୁଛନ୍ତି ଏଇ ସଂସାର ସହିତ ତୋର ଆଟାଚମେଣ୍ଟ ରହିବା ଅତ୍ୟଧିକ ଉଚିତ ନୁହଁ। ଆଉ ସେଇ ଯୋଉ ଭଗବାନଙ୍କର ସେଇଟା ବି ଗୋଟେ କୃପା ନୁହଁ କି? ଆମେ ତାକୁ କଳହ ବୋଲି ଦୁଃଖ ଭୋଗ ଦୁଃଖରେ ମାନେ କନଭର୍ଟ କରୁଛୁ ତାକୁ। ଭଗବାନଙ୍କର ନୁହଁ କି ବୈରାଗ୍ୟ ଜାତ କରିବା ପାଇଁ?
ହଁ, ଆଜ୍ଞା, ଯୋଉଟା କହୁଛନ୍ତି ଯେ ପରିବାର ଭିତରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହୁଏ, ପ୍ରାୟତଃ ପରିବାର ଭିତରେ ଆର୍ଥିକ ଦୃଷ୍ଟିରୁ, ବିଭିନ୍ନ ପ୍ରକାରର କାରଣରୁ ଯୋଉ ସୃଷ୍ଟି ହୁଏ, ସେଇଟା ମନୁଷ୍ୟର କଲ୍ୟାଣ ପାଇଁ କାରଣ ନୁହଁ କି? ମନୁଷ୍ୟ ଭିତରେ ବୈରାଗ୍ୟ ସୃଷ୍ଟି ପାଇଁ କାରଣ ନୁହଁ କି? ନିଶ୍ଚୟ ଭାବରେ। କାହିଁକି ଦେଖନ୍ତୁ ଯେ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ପରିବାର ମାନେ ପ୍ରାୟତଃ ବିଶ୍ୱାସ କରନ୍ତି, ଏବଂ ସେଇ ଭିତରେ ଯେତେବେଳେ ବିଶ୍ୱାସ କରିପାରୁନାହାନ୍ତି, ଅଲଗା ଅଲଗା ମଧ୍ୟ ରହୁଛନ୍ତି। ପ୍ରାୟତଃ ବିଶ୍ୱାସ ରହିଥାଏ, ବିଶ୍ୱାସ ଆଧାରରେ ଚାଲିଥାଏ, ଆପେକ୍ଷିକ ଭାବରେ ବିଶ୍ୱାସ ରହିଥାଏ। ତେଣୁ ସେଇ ବିଶ୍ୱାସ ଯେତେବେଳେ ବିଶ୍ୱାସଘାତ ଗୋଟେ ନାଁଟି ଅଛି, ବିଶ୍ୱାସଘାତ, ତ ବିଶ୍ୱାସରେ ଆଘାତ ଆସିଲା। ତ ମୁଁ ବିଶ୍ୱାସ କରୁଥିଲି, କିନ୍ତୁ ସେ ଓଲଟା ପାଲଟା କଲା, ବିଶ୍ୱାସଘାତୀ କହୁଛନ୍ତି। ତ ଏଇଟା ମନୁଷ୍ୟର କଲ୍ୟାଣ ପାଇଁ ମଧ୍ୟ ହବ ବୋଲିକି ଯୋଉଟା କହୁଛନ୍ତି, ସୁନିଶ୍ଚିତ ଭାବରେ ଯେ ସର୍ବତ୍ର ହେଇ ନପାରେ। କାହିଁକି ଦେଖନ୍ତୁ, ବୈରାଗ୍ୟ ଗୋଟେ ଏମିତି ଗୋଟେ ବିଷୟବସ୍ତୁ, ଯଦି ବିଚାର ନ ସୃଷ୍ଟି ହବ ଏଇଟା ହବନି। କାହିଁକି? ବୈରାଗ୍ୟ ଏବଂ ବିତୃଷ୍ଣା ଭିତରେ ପାର୍ଥକ୍ୟ ଅଛି। ବୈରାଗ୍ୟ ଏବଂ ବିତୃଷ୍ଣା ଭିତରେ ପାର୍ଥକ୍ୟ ଅଛି ଯେ ଯୋଉ ବ୍ୟକ୍ତି ଆପଣଙ୍କୁ ଆଜି ଭଲ ଲାଗୁନାହାନ୍ତି, କାହିଁକି ତାଙ୍କର ବ୍ୟବହାର ଟିକେ ଖରାପ ହେଇଗଲା ପରିବାରରେ, ସ୍ୱାମୀ କି ସ୍ତ୍ରୀର କି ଝିଅର କି ପୁଅର ବ୍ୟବହାର ଟିକେ ଅସୁବିଧା ହେଇଗଲା, ତେଣୁ ଆପଣଙ୍କୁ ଭଲ ଲାଗିଲାନି। ସେ ଯେତେବେଳେ ବ୍ୟବହାର ଠିକ କରିବ ପୁଣି ଭଲ ପାଇବେ, ନାଇଁ କି? ତେଣୁ ସର୍ବଦା ଏଇଟା କାରଣ ନ ହେଇପାରେ। କାହିଁକି ଯେ ମୋ ହିସାବରେ ଯଦି ଯିଏ ସେ ଚଳିଲା, ତାହେଲେ ପୁଣି ସେ ମୁଁ ତାକୁ ଭଲ ପାଇବି, ଏବଂ ଯେତେବେଳେ ମୋ ହିସାବରେ ସେ ଚଳୁନାହିଁ, ତ ମୁଁ ଟିକେ ବିତୃଷ୍ଣା ସୃଷ୍ଟି ହେଉଛି, ତାକୁ ବୈରାଗ୍ୟ କହିପାରିବାନି। କିନ୍ତୁ ବୈରାଗ୍ୟ କ'ଣ ଦେଖନ୍ତୁ, ବୈରାଗ୍ୟ ଯୋଉଟା ସେଟା ମଧ୍ୟ କାରଣ ହେଇଛି, କିଛି କିଛି ଲୋକଙ୍କ ଭିତରେ କାରଣ ହେଇଛି ସେଟା। ଘରର ପରିବାରର ବିତୃଷ୍ଣାର ଆଧାରରେ ପଳେଇ ଯାଇଛନ୍ତି ମଧ୍ୟ ଘରୁ। ଅନେକ ଲୋକ ପଳଉଛନ୍ତି ଘରୁ, ଅନେକ ଲୋକ ତ ନାହିଁ, କିଛି ଲୋକ ଯାଉଛନ୍ତି। ଆପଣ ଆଶ୍ରମ ମାନଙ୍କୁ ଯାଇକି ଦେଖନ୍ତୁ, ବହୁତ ଲୋକ ପଳାତକ ସବୁ ଘରର ବିଭିନ୍ନ ପ୍ରକାର ଅସୁବିଧାର ଆଧାରରେ, ଅସୁବିଧାର ଆଧାରରେ ଏବଂ ଅସୁବିଧାର ଆଧାରରେ ଯେ ପାଇ ଯାଇଥିବ, ଯଦି ସେ ସନ୍ମାର୍ଗରେ ନ ରହିଲା, କେବେ ବି ମୁକ୍ତି ପାଇପାରିବନି, ସନ୍ମାର୍ଗରେ ରହିପାରିବନି। କାହିଁକି? ସେ ନ ବୁଝିକି ଯାଇଛି। ତ ବୈରାଗ୍ୟର ଅର୍ଥ ହଉଛି ଜଗତକୁ ବୁଝିବା, ଯେ ବ୍ୟକ୍ତି ବିଶେଷ ମାନଙ୍କର ସ୍ୱଭାବକୁ ବୁଝିବା। ସ୍ୱଭାବ କ'ଣ? ଯିଏ ଜନ୍ମ ହେଇଛି ଯିବ। ହଁ, ଏଟା ଟିକେ ଲାଗେ, ମନୁଷ୍ୟମାନଙ୍କୁ ଲାଗିବ। କାହିଁକି ମୋ ପୁଅ ଚାଲିଯିବ, ମୋ ଝିଅ ଚାଲିଯିବ, ମୋ ମା ଚାଲିଯିବ, ବାପା ଚାଲିଯିବେ, ଶାଶୁ ଶ୍ୱଶୁର ଚାଲିଯିବେ। ତ ଏ ପ୍ରକାର ବିଭିନ୍ନ ପ୍ରକାର ଯୋଉ ବୁଦ୍ଧି, ଏଟା ସତ କଥା, ମିଛ ନୁହେଁ। ୟାକୁ ଯାହାର ହୃଦବୋଧ ହୁଏ ଯାହା ଭିତରେ, ଯେ ବୁଝେ ଯେ ନାଇଁ ନାଇଁ, ଏଗୁଡାକ ଉପରେ ଭରସା ନାହିଁ, ସେ ଯେତେବେଳେ ପଶିଲା ଭିତରେ, ତାପରେ ସେ ବସ୍ତୁ ଏବଂ ବ୍ୟକ୍ତି ଠାରୁ ସେମାନଙ୍କ ପାଖରେ ଯୋଉ ନିର୍ଭରଶୀଳ ରହୁଥିଲା, ନିର୍ଭରଶୀଳ ବର୍ତ୍ତମାନ ରହିବ ନାହିଁ, ସେଇଟା ହିଁ ବୈରାଗ୍ୟ। ନିର୍ଭରଶୀଳ ନ ରହିବାଟା ବୈରାଗ୍ୟ। ବ୍ୟବହାର ନ କରିବାଟା ବୈରାଗ୍ୟ ନୁହେଁ, ନିର୍ଭରଶୀଳ ନ ରହିବାଟା ବୈରାଗ୍ୟ। ଯେ ମୁଁ ଯିଏ ଯୋଉଟା ଅଛି, ଯୋଉ ଖାଦ୍ୟ ଅଛି ମୁଁ ଖାଉଛି, ଖୁସିରେ ଖାଉଛି, ଯାହା ହେଇଥାଉ, କ୍ଷୀରି ପୁରୀ ହେଇଥାଉ, ଭାତ ଡାଲମା ହେଇଥାଉ, ଯାହା ହେଇଥାଉ ଖାଉଛି ମୁଁ, କିନ୍ତୁ ତା ଉପରେ ମୋର ଭରସା ନାହିଁ। କାହିଁକି ମୁଁ ଖାଇଲେ ଯେ ବଞ୍ଚିବି ସେଇଟା ନାହିଁ, ସେଇଟା ହେଲା ବୈରାଗ୍ୟ। ହଁ, ମୁଁ ଖାଇଲେ ବଞ୍ଚିବି ସେମିତି ନୁହେଁ, ବଞ୍ଚିଥିଲେ ଖାଇବି ଏବଂ ଖାଇଲେ ଯଦି ବିଧାତାଙ୍କର କୃପା ଥିବ ହଜମ ହବ, ବୁଝନ୍ତୁ। ତେଣୁ ସେଇଟା ବୈରାଗ୍ୟ। ତେଣୁ ଜଗତକୁ ବ୍ୟବହାର କରିବା ସମୟରେ ଯୋଉ ମନୁଷ୍ୟମାନଙ୍କ ଭିତରେ ଦୃଢ଼ ବୁଦ୍ଧି ରହିଥାଏ, ଆଉ ଚିନ୍ତା ନାହିଁ, ଚାକିରିଟି ହେଇଗଲା, ସେ ବୁଦ୍ଧି ଆଉ ନାହିଁ। ହଁ, ଚାକିରିଟି ହେଲା, ପ୍ରଭୁଙ୍କ ଇଚ୍ଛା ଥିଲେ ବ୍ୟବହାର କରିବା, ହଁ, ସେ ଦୃଷ୍ଟି ଦୃଢ଼ ଭାବରେ। ଚାକିରି ହେଲା ୟା ଅର୍ଥ ନୁହଁ ମୁଁ ଆଗକୁ ବଢିବି କି କ'ଣ କରିବି। ଆଗକୁ ବଢିବାର ଯିଏ ଅଛି ବୋଲି ଭାବେ ତା ଭିତରେ ବୈରାଗ୍ୟ ନାହିଁ, କିଛି ଆଗକୁ ବଢିବାର ଜିନିଷ ହିଁ ନାହିଁ ଏ ଜଗତରେ। ତେଣୁ ଜଗତର ଯୋଉ ସ୍ଥିତି, ମନୁଷ୍ୟମାନଙ୍କର ସ୍ଥିତି, ପଶୁପକ୍ଷୀମାନଙ୍କର ସ୍ଥିତି, ଗଛଲତାର ସ୍ଥିତି, ସୂର୍ଯ୍ୟଚନ୍ଦ୍ରଙ୍କ ସ୍ଥିତି, ଏସବୁକୁ ଦେଖିକି ଯେଉଁ ବ୍ୟକ୍ତି ବୁଝନ୍ତି ଯେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ କାହାରିର କୌଣସି ସ୍ଥିରତା ନାହିଁ, କେହି ଚିରସ୍ଥାୟୀ ନୁହନ୍ତି, ୟାକୁ ବୁଝିକି ଯାହାଙ୍କ ଭିତରେ ବୈରାଗ୍ୟ ଆସେ ତାକୁ ଆମେ କହିବା ବୈରାଗ୍ୟ। କିନ୍ତୁ ଏଇଟା କାରଣ ହେଇପାରେ ଯଦି ସେ ବ୍ୟକ୍ତିଙ୍କର ପୂର୍ବ କର୍ମ ଥିବ। କିନ୍ତୁ ଜାଣିବା କଥା ଯେ ବିନା ଈଶ୍ୱରଙ୍କୁ ସ୍ୱୀକାର କରିକି ବୈରାଗ୍ୟ ରହିବ ନାହିଁ। ଈଶ୍ୱରଙ୍କୁ ସ୍ୱୀକାର କରିବା ଲୋକ ହିଁ ତାଙ୍କ ଭିତରେ ବୈରାଗ୍ୟ ରହିବ। ଏବଂ ଯୋଉ କହୁଛନ୍ତି ଆଜିକାଲି ଡିପ୍ରେସନ କହୁଛନ୍ତି, ମାନେ ହତାଶ ଭାବ, କିଛି କରିବାର ଉତ୍ସାହ ନାହିଁ, ସେଟା ବୈରାଗ୍ୟ ନୁହେଁ। ଏଟା ବୈରାଗ୍ୟ ନୁହେଁ। ସେଟା ତ ହେଇଥିଲା ଅର୍ଜୁନଙ୍କର ଗୀତାରେ, ସେଥିପାଇଁ ତ 18 ଅଧ୍ୟାୟ ଭଗବାନ ଗଧ ଉଠ ଉଠ ବୋଲିକି ତାକୁ କହିଲେ ଭଗବାନ, ଉଠ ଯୁଦ୍ଧ କର, ଯୁଦ୍ଧ କର। କଣ ସେ କହିଲେ? ବେପତୁଶ୍ଚ ଶରୀରେ ମେ ରୋମହର୍ଷ ଜାତେ, ଶରୀର କମ୍ପନ ହଉଛି, ମୋର ଜେଜେବାପାଙ୍କ ସହିତ ମୁଁ ଯୁଦ୍ଧ କରିବି, ଗୁରୁଙ୍କ ସହିତ ଯୁଦ୍ଧ କରିବି, ଏଗୁଡାକ ପାରିବି ନାହିଁ ବୋଲିକି ସେ ହତାଶ ହେଇଯାଉଥିଲେ। ଅର୍ଥାତ୍ ଅତି ଧାର୍ମିକ ବ୍ୟକ୍ତି ମଧ୍ୟ ଜଗତର ବିଭିନ୍ନ ଘଟଣାର ଆଧାରରେ ହତାଶ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ଈଶ୍ୱରଙ୍କୁ ଯିଏ ଧରିଥିବ ଭଲ ଭାବରେ, ଭଗବାନ ଯାହା କରିବେ ମୋତେ ଠିକ ହିଁ କରିବେ, ଦୃଢ଼ ଭାବରେ ଯିଏ ଧରିଥିବ ତା ଭିତରେ ବୈରାଗ୍ୟ ଠିକ ହିସାବରେ ରହିବ। ନହେଲେ ବାକିଟା ସେ ବୈରାଗ୍ୟ ଉପର ଠାଉରେ ଯେମିତି ହଠଯୋଗୀ ମାନେ ଅଛନ୍ତି, ହଠ କରିକି ମୁଁ ଏଇଟା ଖାଇବି କାହିଁକି, କ୍ଷୀରି ଖାଇଲେ କ'ଣ ଅସୁବିଧା ଅଛି ଆଜ୍ଞା, ପୁରୀ ଖାଇଲେ କ'ଣ ଅସୁବିଧା ଅଛି, ମୁଁ ଭାବୁଛି ଏଇଟା ବିରାଟ ଜିନିଷ ବୋଲିକି ସେଥିପାଇଁ ତ ଖାଇବିନି ବୋଲି ଭାବୁଛି ନା। ହଁ, ବିରାଟ ଜିନିଷ ବୋଲି ମୋ ଭିତରେ ବୁଦ୍ଧି ଅଛି। ତେଣୁ ଜଗତର କୌଣସି ଜିନିଷ ବିରାଟ ନୁହେଁ, କୌଣସି ଜିନିଷ ସାନ ନୁହେଁ, ଯୋଉ ଜିନିଷ ଯେମିତି ହେବା କଥା ସେମିତି ହେଇଛି। ତେଣୁ ଯୋଉଟା ମୋର ବ୍ୟବହାର ଯୋଗ୍ୟ ମୁଁ ସେଇଟା ବ୍ୟବହାର କରିବି, ଯୋଉଟା ବ୍ୟବହାର ଯୋଗ୍ୟ ନୁହେଁ ବ୍ୟବହାର କରିବାର ଆବଶ୍ୟକତା ନାହିଁ। ତେଣୁ ବୈରାଗ୍ୟ ଗୋଟେ ବିଚାରର ପରିପକ୍ୱତା ଏବଂ ବିତୃଷ୍ଣା ଗୋଟେ ନିର୍ଦ୍ଦିଷ୍ଟ ଘଟଣାର ଆଧାରରେ ହେଇଥାଏ। ତେଣୁ ଯୋଉଟା କହିଲେ କି ପରିବାରରେ ଯୋଉ ବିଶୃଙ୍ଖଳା ସେଟା ମଧ୍ୟ ବୈରାଗ୍ୟର କାରଣ ହେଇପାରେ ଯଦି ସେ ସନ୍ମାର୍ଗରେ ଥାଆନ୍ତି, ପୂଜନ ଜପ ଇତ୍ୟାଦି କରୁଥାନ୍ତି। କାହିଁକି ଶାସ୍ତ୍ରରେ ଲେଖା ହେଇଛି ଅସ୍ମିନ୍ ଜନ୍ମନି ଜନ୍ମାନ୍ତରେ ବା, ଏଇ ଜନ୍ମ ହଉ କି ଆଉ ଅନନ୍ତ କୋଟି ଜନ୍ମ ହଉ ପୂର୍ବରୁ ଯଦି ଭୁଲ କର୍ମ ତ୍ୟାଗ କରିକି ସତ୍କର୍ମ କରିକି ଜୀବନ ବିତେଇ ନଥିବେ ବୈରାଗ୍ୟ ସୃଷ୍ଟି ହବ ନାହିଁ। ତେଣୁ ବୈରାଗ୍ୟ ଯୋଉ ବିଷୟ ସେଟା ଖୁବ କମ୍ ଦେଖାଯାଏ ଜଗତରେ, ଏବଂ ଯେଉଁ ବ୍ୟକ୍ତି ତାକୁ ପ୍ରାପ୍ତ କରନ୍ତି ତାଙ୍କର ଜୀବନ ଧନ୍ୟ, ସନ୍ଦେହ ନାହିଁ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ।